Hello friends, Yoga for part of the ଲାଇଫ୍ରେ ମୁଁ ପ୍ରଦୀପ, ସବୁ ସାଙ୍ଗମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଭଲ ଲାଗୁଥାଏ, ଆପଣମାନଙ୍କ ଫ୍ରେଣ୍ଡ ସର୍କଲରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ସାଙ୍ଗମାନେ, ଆପଣମାନେ ମୋ ଭିଡ଼ିଓକୁ ଦେଖୁଥାନ୍ତୁ, ମୋତେ ଏମିତି ଆଗକୁ ବଢ଼ିବାକୁ ସାହାଯ୍ୟ କରନ୍ତୁ। ସାଙ୍ଗମାନେ, ଆଜି ଆମେ ଦେଖିବା ସବାସନ। ସବାସନ କ'ଣ? ଯେତେବେଳେ ମଣିଷଟି ମରିଯାଏ, ତାକୁ ଆମେ ଶବ ବୋଲି କହୁଥାଏ ବା ସେ ମଣିଷଟି ଏମିତି ପଡ଼ିକି ରହେ, ଆମେ ତାକୁ ଶବ ସଂସ୍କାର କରିଦେଇଥାନ୍ତି ନେଇକି। ତ ସେଇ ଟାଇପ୍ର ଆସନ ଆମେ ବି କରିବା, ଯାହାକୁ ଆମେ ସବାସନ ବୋଲି କହୁଛେ। ସେମାନେ ସବାସନ ହେଉଛି ଗୋଟେ ଧ୍ୟାନାତ୍ମକ ଆସନ। ସବାସନ ବି ଆପଣମାନେ ଧ୍ୟାନ ପ୍ରାଣାୟାମ କରିପାରିବେ। ଆଉ ସବାସନ ଦେଖିବାକୁ ଆଉ କରିବାକୁ ବହୁତ ଇଜି ଆଉ ବେନିଫିଟ୍ ଆର ବହୁତ ରହିଛି। ସାଙ୍ଗମାନେ, ସବାସନ କରିବା ଦ୍ୱାରା ଆମର ବ୍ଲଡ଼ ସାର୍କୁଲେସନ୍ ବେଟର୍ କରିଥାଏ। ଆମର ଯେଉଁ ବଡ଼ିର ଇଣ୍ଟର ବଡ଼ିରେ ବ୍ଲଡ଼ ତଳ ଉପର ହୋଇଥାଏ, ସବୁବେଳେ ଚଳପ୍ରଚଳ ହୋଇଥାଏ, ତାକୁ ଗ୍ରୋଥ୍ ଦେଇଥାଏ ଏଇ ସବାସନ। ସବାସନ କରିବା ଦ୍ୱାରା ଆମର ଯେଉଁ ବ୍ଲଡ଼ ସାର୍କୁଲେସନ୍ ମସ୍ତିଷ୍କ ଯାଏଁ ସଠିକ୍ ଭାବରେ, ପାଦରୁ ମସ୍ତିଷ୍କ ଯାଏଁ ସଠିକ୍ ଭାବରେ ରକ୍ତ ସଞ୍ଚାଳନକୁ ସବାସନ ସାହାଯ୍ୟ କରିଥାଏ, ଆମର ଯେଉଁ ରକ୍ତ ସଞ୍ଚାଳନ ହେଉଛି। ସାଙ୍ଗମାନେ, ସବାସନ କରିବା ଦ୍ୱାରା ପିଠିର ପେନ୍ କମିଯାଇଥାଏ, ଯେଉଁ ଆମେ ବ୍ୟାକ୍ ପେନ୍ କହୁଛେ, ପିଠିର ପେନ୍ କରିଥାଏ, କମିଯାଇଥାଏ। କମର ଦର୍ଦ ବା କାନ୍ଧର ପେନ୍ ବି ସବାସନ ଦ୍ୱାରା କମିଯାଇଥାଏ। ସବାସନରେ ଆପଣମାନେ ଧ୍ୟାନ ମଧ୍ୟ କରିପାରିବେ। ସବାସନ ମୁଁ ଆଗରୁ ଆପଣମାନଙ୍କୁ କହିଛି, ସବାସନ ହେଉଛି ଏକ ଧ୍ୟାନାତ୍ମକ ଆସନ, ଯେଉଁଥିରେ ଆପଣ ଧ୍ୟାନ ଆଉ ପ୍ରାଣାୟାମ ମଧ୍ୟ କରିପାରିବେ। ଆପଣ ସବାସନରେ ଶୋଇକି ଆପଣ ଧ୍ୟାନ କରନ୍ତୁ, ଦେଖିବେ ତା'ର ବହୁତ ବେନିଫିଟ୍ ରହିଛି। ସାଙ୍ଗମାନେ, ଆମେ ଯେତେବେଳେ ସବାସନରେ ଶୋଉଛେ, ସବାସନରେ ଲମ୍ବା ନିଶ୍ୱାସ ନେବା ଆଣିବା ଦ୍ୱାରା ଦେଖିବେ ଆମର ବଡ଼ିରେ ଆମର ହିମୋଗ୍ଲୋବିନ୍ ବା ଯେଉଁ ହରମୋନ୍ ରହିଛି। ସେମାନେ ଆମ ବଡ଼ିରେ ଦୁଇ ପ୍ରକାର ହରମୋନ୍ ରହିଛି। କ'ଣ? ଯେତେବେଳେ ଆମେ ଖୁସିରେ ରହିବା, ସେତେବେଳେ ଆମର ବଡ଼ିରେ ଖୁସିର ହରମୋନ୍ଟା ଦ୍ୱିଗୁଣ ହେଇଯାଉଛି। ଯେତେବେଳେ ଆମେ ଦୁଃଖ ବା କ୍ରୋଧରେ ରହିବା, ଆମ କ୍ରୋଧର ହରମୋନ୍ଟା ଚାରିଗୁଣ ହେଇଯାଏ। କାରଣ କ୍ରୋଧ ତାର ହରମୋନ୍ ପାୱାର ବଢ଼େଇ ଦିଏ, ଯାହାଫଳରେ ଆମେ ସେତେବେଳେ କୌଣସି ବି କାମ କରିବାକୁ ପଛଘୁଞ୍ଚା ଦେବାନି। ଜଣଙ୍କ ସାଙ୍ଗରେ ଆମେ କଳି ଲାଗୁଛେ, ଯେତେବେଳେ ଆମେ କ୍ରୋଧାତ୍ମକ ହେଇଯିବା, ତ ଆମ ବଡ଼ିରେ ଯେଉଁ ଆମର କ୍ରୋଧାକୃତ ହରମୋନ୍ ରହିଛି, ସେ ଚାରିଗୁଣ ହେଇଯିବ, ଯାହାଫଳରେ ଆମେ ତାକୁ ଚାହିଁଲେ ମାରି ଦେଉଛେ, ହାଣି ଦେଉଛେ, କାଟି ଦେଉଛେ ବା ଦୁଇ ଚାପୁଡ଼ା ଲଗେଇ ଦେଉଛେ, ସାଙ୍ଗସାଥି ଭାଇ ବନ୍ଧୁ ଯିଏ ହେଇଥାଉ ନା କାହିଁକି। ତ ସେମାନେ ଆମ ବଡ଼ି ସବୁ ପ୍ରକାର ଜିନିଷକୁ କଣ୍ଟ୍ରୋଲ କରିବା ପାଇଁ ଆମେ ଯୋଗାସନ ପ୍ରାଣାୟାମ ନିଶ୍ଚୟ କରିବାକୁ ପଡ଼ିବ। ତ ସବାସନ କରିବା ଦ୍ୱାରା ଆଉ ସବାସନ କରି ଆମେ ଲମ୍ବା ନିଶ୍ୱାସ ଦେବା ଦ୍ୱାରା ଆମର ବେଟର୍ ଫିଲିଂ ହେଇଥାଏ। ବଡ଼ି ଯେତେବେଳେ ଆମର ହରମୋନ୍ ବା ଖୁସିର ହରମୋନ୍ଟାକୁ ଦ୍ୱିଗୁଣ କରିଦିଏ, ତ ଆମେ ଲମ୍ବା ନିଶ୍ୱାସ ନେବା ଦ୍ୱାରା ଆମର ବେଟର୍ ଫିଲିଂ ହେଇଥାଏ। ସାଙ୍ଗମାନେ, ସବାସନ ମଧୁମେହ ଭଳି ଗୋଟେ ରୋଗ ଆମର ଯେଉଁ ଦେହରେ ଅଛି, ବୟସ ବଢ଼ିବା ସଙ୍ଗେ ସଙ୍ଗେ ଆମର ମଧୁମେହ ରୋଗ ଆସୁଛି। ଆଜିକାଲି ଛୋଟ ଛୋଟ ପିଲାମାନଙ୍କୁ ବି ମଧୁମେହ ହେଉଛି। ଆଉ ମାନସିକ ବିକାର, ହାର୍ଟ ଜନିତ ସମସ୍ୟା, ଏଭଳି ସବୁ ସମସ୍ୟାରୁ ସବାସନ ଦୂରେଇ ରଖିଥାଏ। ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା ସବାସନ। ଦେଖନ୍ତୁ ସାଙ୍ଗମାନେ, ସବାସନ ହେଉଛି ସବୁଠୁ ଇଜି ଆସନ। ଯେକୌଣସି ଲୋକକୁ କହିବେ ଆପଣ, ସିଏ ସବାସନ କରିବାକୁ ରେଡ଼ି ହେଇଯିବ। ଏ ସବାସନ ମୋତେ ଆସୁଛି, ମୁଁ 2 ଘଣ୍ଟା କରିଦେବି। ତ ସାଙ୍ଗମାନେ, ଇଏ ହେଉଛି ସବାସନ। ଦେଖିବେ, ସବୁମାନେ ଯେତେବେଳେ ମୃତ୍ୟୁବରଣ ମଣିଷ କରିଥାଏ, ସିଏ ଶବ ହୋଇଯାଇଥାଏ, ତ ସିଏ ଏ ଟାଇପ୍ର ପଡ଼ିଥାଏ। ଆମେ ବି ଏ ଟାଇପ୍ର ପଡ଼ିକି ରହିବା, ଏହାକୁ ସବାସନ ବୋଲି କୁହାଯାଏ। ଆପଣ ଯେକୌଣସି ଲୋକଙ୍କୁ କହିବେ ସବାସନ କରିବାକୁ, ସିଏ ରେଡ଼ି ହେବ ସବାସନ କରିବାକୁ। ସେମାନେ ସବାସନରେ ଧ୍ୟାନ ମୁଦ୍ରା କରିବ, ସିଏ ଶୋଇପଡ଼ିବ, 4 ଘଣ୍ଟା ପରେ ଉଠିବ। ତ ସାଙ୍ଗମାନେ, ଦେଖନ୍ତୁ ହେଲା ସବାସନ। ଆପଣମାନେ ସବାସନରେ ବି ଆମର ଏଇ ଧ୍ୟାନ ମୁଦ୍ରାକୁ କରନ୍ତୁ। ଧ୍ୟାନ ମୁଦ୍ରା ସାହାଯ୍ୟରେ ଆପଣ ନିଶ୍ୱାସକୁ ଲମ୍ବା ନିଅନ୍ତୁ, ଲମ୍ବା ଛାଡ଼ନ୍ତୁ। ଦେଖିବେ ଆପଣମାନଙ୍କୁ ବେଟର୍ ଫିଲିଂ ହେବ, ଆମର ବ୍ଲଡ଼ ସାର୍କୁଲେସନ୍ ମଧ୍ୟ ହାଇ ହେବ। ଦେଖନ୍ତୁ ସାଙ୍ଗମାନେ, ଆମେ ସବୁବେଳେ ପଡ଼ି ରହିଛେ, ୟାକୁ କରିବା ଦ୍ୱାରା ଆମ ଦେହରେ କେଉଁ ଟାଇପ୍ର ସବୁ ବେନିଫିଟ୍ ହେଉଛି। ତ ସାଙ୍ଗମାନେ, ଆପଣମାନେ ନିଶ୍ଚୟ ଅଭ୍ୟାସ କରନ୍ତୁ ସବାସନ। ଆପଣ ସବାସନରେ ବି କପାଳଭାତି କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ, ଯାହାଫଳରେ ଆମର ଲାଭଟା ବଢ଼ିଯିବ। ତ ସାଙ୍ଗମାନେ, ଏଇଭଳି ଆପଣ ସବାସନର ଅଭ୍ୟାସ କରନ୍ତୁ ଆଉ ଆପଣ ଏଭଳିଆ ରୋଗରୁ ମୁକ୍ତି ପାଆନ୍ତୁ। ଧନ୍ୟବାଦ।